ରାହୁଲ ଟ୍ରାନ୍ସପୋର୍ଟ ଏବଂ chicken dressing centre, main road, Bhela, ଜିଲ୍ଲା ନୂଆପଡ଼ା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଓ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଗୋଟିଏ ଦିବ୍ୟାଙ୍ଗ ପରିବାରକୁ ସହାୟତା କରି ଏବେ ଚର୍ଚ୍ଚାରେ। ଗୋଟିଏ ପରିବାରର ପାଞ୍ଚ ଭାଇ ଭଉଣୀ, ସେମାନଙ୍କ ମଧ୍ୟରୁ ଚାରି ଜଣ ଦିବ୍ୟାଙ୍ଗ। ନା ଅଛି ତାଙ୍କ ପାଖରେ କୌଣସି ସରକାରୀ ସୁବିଧା, ନା ଅଛି କୌଣସି ଜୀବନଜୀବିକାର ସାଧନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଦିଆମୁଣ୍ଡା ଗ୍ରାମରେ। ଏହି ଗ୍ରାମର କୀର୍ତ୍ତନ ମାଝୀଙ୍କର ପାଞ୍ଚ ଜଣ ପୁଅ ଝିଅ, ସେମାନଙ୍କ ମଧ୍ୟରୁ ଚାରି ଭାଇ ଭଉଣୀ ଦିବ୍ୟାଙ୍ଗ। ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନାହିଁ କିମ୍ବା କୌଣସି ପ୍ରକାର ଭତ୍ତାର ବ୍ୟବସ୍ଥା ମଧ୍ୟ ହୋଇନାହିଁ। ଚାରି ଜଣ ଦିବ୍ୟାଙ୍ଗ ପିଲାଙ୍କୁ ନେଇ କିଭଳି ପରିବାର ପ୍ରତିପୋଷଣ କରିବେ, ସେ ଚିନ୍ତାରେ ଘାରି ହେଉଥିଲେ ବାପା କୀର୍ତ୍ତନ ମାଝୀ। କୌଣସି ସୂତ୍ରରୁ ଏ ସମ୍ପର୍କରେ ଖବର ପାଇବା ପରେ ଏହି ପରିବାରକୁ ସହଯୋଗର ହାତ ବଢ଼ାଇଛି ଜିଲ୍ଲା କଂଗ୍ରେସ। ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନା ଏବଂ ଖରିଆର ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ଘାସିରାମ ମାଝୀଙ୍କ ନେତୃତ୍ୱରେ ଏକ 7 ଜଣିଆ ଦଳ ଦିଆମୁଣ୍ଡାକୁ ଯାଇ ଏହି ପରିବାରର ଭଲମନ୍ଦ ବୁଝିବା ସହିତ ଦିବ୍ୟାଙ୍ଗମାନଙ୍କୁ ଦୁଇଟି ହ୍ୱିଲ୍ ଚେୟାର ଯୋଗାଇ ଦେଇଛନ୍ତି। ଆଗାମୀ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ଦିବ୍ୟାଙ୍ଗ ପରିବାର କିଭଳି ସ୍ୱାବଲମ୍ବୀ ହୋଇପାରିବେ, ତାଙ୍କ ଜୀବନଜୀବିକା ଉଦ୍ଦେଶ୍ୟରେ ଏକ ଦୋକାନ ଖୋଲିବା ନିମିତ୍ତ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
କୀର୍ତ୍ତନ ମାଝୀଙ୍କ ପରିବାର ତାଙ୍କେ ଘରେ ପହଞ୍ଚିଛି। ଆଜି ଆମେ ଯେଉଁ ପହଞ୍ଚିଛୁ, ସେଇଟା ଖଡ଼ିଆଳ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ଏବଂ ସାନ ଖେମୁଣ୍ଡିର ବିଧାୟକ ଶ୍ରୀ ରମେଶ ଜେନାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିଛୁ ଏବଂ ଏ ଘରର ପରିସ୍ଥିତି ଦେଖି ଜାଣିନୁ ଯେ ବାସ୍ତବରେ ତାଙ୍କର ଚାରୋଟି ସନ୍ତାନ ଗୁରୁତର ଭାବେ ହ୍ୟାଣ୍ଡିକ୍ୟାପ୍ଟ ଦ୍ୱାରା ସେମାନେ ଗ୍ରସିତ ଅଛନ୍। ଏ ପରିସ୍ଥିତିରେ ସେ ପରିବାରକୁ ଆମେ ଆର୍ଥିକ ରୂପରେ ଏବଂ ସାମାଜିକ ରୂପରେ ଉନ୍ନତି କରିବା ପାଇଁ କଂଗ୍ରେସ ପାର୍ଟି ଆଜି ପ୍ରତିଶ୍ରୁତି ଦେଉଛି ଏବଂ ତାକେ କାର୍ଯ୍ୟକାରୀ କରୁଛି। ଆଜି ପ୍ରଥମତଃ ବିଡ଼ିଓଙ୍କ ସହଯୋଗରେ ଆମେ ଦୁଇଟା ହ୍ୱିଲ୍ ଚେୟାର ପରିବାରକୁ ପ୍ରଦାନ କରିଛୁ ଏବଂ ଏ ପରିବାରକୁ ତାଙ୍କର ପରିପୋଷଣ ପାଇଁ ଦୁଇଟା ବିଧାୟକ ଦ୍ୱାରା 50,000 ଟଙ୍କାର ଆର୍ଥିକ ସହଯୋଗ ଦିଆଯାଉଛି ଏବଂ ଏଥିରେ ସେମାନେ ଦୋକାନ କରିବେ। ତା ସଙ୍ଗେ ସଙ୍ଗେ ତାଙ୍କର ଚାଷ ଜମିରେ ଡିପ୍ ବୋର୍ କରିବା ପାଇଁ ଅନଲାଇନ୍ କରି ଆମର ତାଙ୍କର ଜଳସେଚନ ବ୍ୟବସ୍ଥା କରାଯିବ ଏବଂ ଏ ହ୍ୟାଣ୍ଡିକ୍ୟାପ୍ ଲୋକମାନକେ ନୂଆପଡ଼ା CDO ପାଖେ ନେଇକରି ତାଙ୍କର ସାର୍ଟିଫିକେଟ୍ ନେଇକରି ସେମାନେ କେମିତି ପେନ୍ସନ୍ ଦିଆଯିବ ବା ଅନ୍ୟାନ୍ୟ ସୁବିଧା ଦିଆଯିବ, ତାର ବ୍ୟବସ୍ଥା କରୁଛି। ଜିଲ୍ଲା କଂଗ୍ରେସ ନୂଆପଡ଼ା ଏ ହ୍ୟାଣ୍ଡିକ୍ୟାପ୍ ପରିବାର ସାଙ୍ଗରେ ଆମେ ଠିଆ ଅଛୁ ଆଉ ତାଙ୍କର ଯାହା ଯାହା ଆବଶ୍ୟକତା ଅଛି, ତାହାକେ ଆମେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ।
ଜିଲ୍ଲା କଂଗ୍ରେସ ଓ ଅଧିରାଜ ରମେଶଙ୍କର ଏହିଭଳି ପଦକ୍ଷେପକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯିଏ ଗରିବର ସାଥୀ ସିଏ ପ୍ରକୃତରେ ନେତା। ନୂଆପଡ଼ାରୁ ମୁକେଶ କୁମାର ଦଣ୍ଡସେନାଙ୍କ ସହିତ ମିଥୁନ ସାଗର ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
Sneha medico, ସରକାରୀ ଡାକ୍ତରଖାନା ସାମ୍ନା, ଭେଲା, ନୂଆପଡ଼ା। 30 ବର୍ଷ ଧରି ଅବିରତ ସେବା ପ୍ରଦାନ କରିଆସୁଥିବା ନିର୍ଭରଯୋଗ୍ୟ ଔଷଧ ଦୋକାନ। ମୋବାଇଲ ନମ୍ବର 9556441170 ଏବଂ 9938410902। ରାହୁଲ ଟ୍ରାନ୍ସପୋର୍ଟ ଏବଂ chicken dressing centre, main road, Bhela, ଜିଲ୍ଲା ନୂଆପଡ଼ା। Contact number 9938728780। Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା। ଏହା ସମସ୍ତ ପ୍ରକାର ଆୟୁର୍ବେଦିକ ଏବଂ ଏଲୋପାଥି ଔଷଧର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ମୋବାଇଲ ନମ୍ବର 9938727691 ଏବଂ 9938552745।